ହାଏ ସାଙ୍ଗମାନେ, ଆପଣମାନଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଦେଖିବା ନୟାଗଡ଼ ଡିଷ୍ଟ୍ରିକ୍ଟର ଫତେଗଡ଼ ମନ୍ଦିର କେମିତି ରହିଛି, ଉପର ଦୃଶ୍ୟଟା କେମିତି କ'ଣ ଏରିଆ ରହିଛି, ଚାଲନ୍ତୁ।
ସାଙ୍ଗମାନେ, ସିଡ଼ି ଉପରକୁ ଯିବା। ଉପରକୁ ଗଲା ପରେ ତାର ମେନ୍ ଗେଟ୍ ଅଛି, ମେନ୍ ଗେଟ୍ ଏଣ୍ଟ୍ରି କରିବା। ଚାଲନ୍ତୁ, ଧୀରେ ଧୀରେ ଆମେ ଯାଉଛୁ ବର୍ତ୍ତମାନ ସିଡ଼ିରେ। ଫାଇନାଲି ଆମେ ମେନ୍ ଗେଟ୍ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ମେନ୍ ଗେଟ୍ଟି କେତେ ସୁନ୍ଦର ହେଇଛି, ଚାକଚମକ ହେଇଛି। ଚାରିଆଡ଼େ କାମ ବି ଚାଲିଛି, ବର୍ତ୍ତମାନ ବି କାମ ଚାଲୁ ରହିଛି। ଭିତରକୁ ବର୍ତ୍ତମାନ ଧୀରେ ଧୀରେ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଭିତରେ, ସେଲଫି ନେଉଛନ୍ତି।
ଉଠା ହବ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, 1 ବାଜିଲାଣି। ବର୍ତ୍ତମାନ ଆମେ ମନ୍ଦିର ଉପରେ ଅଛୁ। ପାଖାପାଖି ଏଠି ଆମର ବହୁତ ସାରା ବି ଲୋକ ଅଛନ୍ତି। ଯେହେତୁ ଟାଇମ୍ 1 ହେଇଛି, ପହଡ଼ ବର୍ତ୍ତମାନ ବନ୍ଦ ଅଛି। ମନ୍ଦିରର ପହଡ଼ ଖୋଲା ହେଇଯାଏନି, କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ପୁରା ପହଡ଼ଟି ବନ୍ଦ ରହିଛି। ବ୍ରାହ୍ମଣକୁ ପଚାରିଲେ ଜଣାପଡ଼ିବ କେତେବେଳେ ଖୋଲାଯିବ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଲା ଯଜ୍ଞ କୁଣ୍ଡ। ଏଠି ଯଜ୍ଞ କରାଯାଏ। ଯୋଉ କନା ଗୁଡ଼ା ବନ୍ଧା ହେଇଛି, ସାଲୁ କନା, ଶଙ୍ଖା, ତା ମାନସିକ ପାଇଁ ବାନ୍ଧନ୍ତି ଏଠି। ଯେ ଯାହାର ମାନସିକ ଥାଏ, ଏଠି ଆସିକି ସେ ମାନସିକ କରି ବାନ୍ଧନ୍ତି। ଏଇଟା ହେଉଛି ଯଜ୍ଞ କୁଣ୍ଡ। ଦେଖନ୍ତୁ, କେଡ଼େ ବଡ଼ କୁଣ୍ଡ। ଏଇଠି ଯଜ୍ଞ କରାଯାଏ। ରାମ ମନ୍ଦିରର ଯଜ୍ଞ ଏଇଠି ହୁଏ। ତା ଯେତେବେଳେ ସମୟ ଥାଉ, ସେ ସମୟରେ କରାଯାଏ। ଦେଖନ୍ତୁ ପୁରା ଏରିଆଟି, ଦେଖନ୍ତୁ ପୁରା ମନ୍ଦିରଟା କେମିତି ଦୃଶ୍ୟ ରହିଛି। ବହୁତ ହି ସୁନ୍ଦର ଲାଗୁଛି ମନ୍ଦିରଟି। ଏଇଟା ହେଉଛି ମେନ୍ ମନ୍ଦିର, ଯେହେତୁ ସବୁଠୁ ବଡ଼। ପହଡ଼ ଏଯାଏଁ ଖୋଲା ହେଇନି। ଆମେ ଅପେକ୍ଷା କରୁଛୁ କେତେବେଳେ ପହଡ଼ ଖୋଲା ହେବ। ସେତେବେଳେ ଯାଏଁ ଆମେ ଏଇଠି ଏପଟ ସେପଟ ହେଉଛୁ, ବୁଲାବୁଲି କରୁଛୁ। ଦେଖିବା କେତେବେଳକୁ ପହଡ଼ ଖୋଲୁଛି। କେତେ ସୁନ୍ଦର ହେଉଛି ଏରିଆ ଦେଖନ୍ତୁ। ବହୁତ ଲୋକ ବି ଭିତରେ ଅଛନ୍ତି। ଛୋଟ ଛୋଟ ମନ୍ଦିର ବି ଚାରି ପାଖରେ ରହିଛି। ଏଠି ଦୁଇଟି ମନ୍ଦିର ଦେଖାଯାଉଛି, ବାକି ତିନୋଟି ମନ୍ଦିର ଦେଖାଯାଉଛି। ବାକି ଏଇଟା ପଛପଟ ଗେଟ୍।
ନା କ'ଣ କହିଲେ? ସବସ୍କ୍ରାଇବ୍ କରି ନା କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଦରକାର, ଆଉ କେମିତି ସବସ୍କ୍ରାଇବ୍ କରିବି?
ତିନିଟା କାଶ ତିନି ମାରିଲି, ଭଲ ଫଟୋ ଲାଗିବ।
3ଟା ବେଳକୁ କହୁଛି, ମୁଁ ଶୁଣୁଛି 3ଟା ବେଳକୁ।
ସଠିକ୍ ମାନେ କହିଲା ବାଲା କି?
ନାଇଁ, ଏ ଭିତରେ କେହି ନାହାନ୍ତି କହିଲା ବାଲା। ସେପଟେ ଲୋକ ସେ କହିବେ କେତେବେଳେ ଖୋଲା ହେବ। ମୁଁ ଶୁଣୁଥିଲି 3ଟା ବେଳକୁ ଖୋଲିବ ବୋଲି।
ତ ସାଙ୍ଗମାନେ, ପହଡ଼ 2ଟାରେ ଖୋଲିବ। ପହଡ଼ ଖୋଲିଲେ ଆମେ ଦର୍ଶନ କରିସାରି ଆମେ ଘରକୁ ବାହାରିବୁ।
ତାପରେ କିଛି ଖାଇ ଘରକୁ ସିଧା ରିଟର୍ଣ୍ଣ କରିବୁ। ବର୍ତ୍ତମାନ ଆଉ କିଛି ଆମର କାମ ନାହିଁ। ଶେଷ ଦର୍ଶନ ଆମେ ଅପେକ୍ଷା କରିଛୁ। ତା ପୂର୍ବରୁ ଆପଣମାନେ ଟିକେ ଚାରିଆଡ଼େ ଟିକେ ଖୁସିର ମାହୋଲ ଦେଖି ନିଅନ୍ତୁ। ତା ପୂର୍ବରୁ ଆମେ କହି ରଖୁଛୁ ଯେ ଏହାର ପାଚେରୀର ବାହାର ଦୃଶ୍ୟ ଟିକେ ଆପଣ ଦେଖିବେ, ପୁରା ଭ୍ୟୁଜଟା କେମିତି ରହିଛି ଆପଣ ଟିକେ ଦେଖି ନିଅନ୍ତୁ ଭ୍ୟୁଜଟା।
12ଟା 12:30 ବେଳକୁ ଗଲି, 4:30 ବେଳକୁ ବାହାରି ଆସିଲି। ସେମିତି କଲେ ସେଇ 12ଟା 12:30 ବେଳକୁ ଯିବି, ଏମିତି 3ଟା 4ଟା ବେଳକୁ ଫେରି ଆସିବି।
ସାଙ୍ଗମାନେ, ଦେଖିଲେ ଆମର ଫତେଗଡ଼ ଶ୍ରୀରାମ ମନ୍ଦିର କେମିତି ଦେଖିଲେ? ଆପଣଙ୍କୁ ଯଦି ଭଲ ଲାଗୁଥାଏ ରାମ ମନ୍ଦିରଟି, ଭିଡ଼ିଓକୁ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ଶେଷରେ ଗୋଟେ ସବସ୍କ୍ରାଇବ୍ କରିବେ। ଏତିକିରେ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଜୟ ଶ୍ରୀରାମ।